ହଜାର ହଜାର ସଂଖ୍ୟାରେ ଚାଷୀ ଆପଣମାନେ ଅନୁଭବ କରୁଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ପାଇଥିଲେ ବିଜେପି ସରକାର ଠାରୁ ଯେ 3100 କୁଇଣ୍ଟାଲ ପିଛା ଆମେ ଦେବୁ, ଚାଷ କର, ଭଲ ଧାନ ଉତ୍ପାଦନ କର। ବହୁତ ଯୁବ ଚାଷୀ ସେଥିରେ ପ୍ରଭାବିତ ହେଇ ଚାଷ କରିଥିଲେ, କିନ୍ତୁ ଆଜି ସେମାନେ ହତାଶ ହେଇକି ଜିଲ୍ଲାପାଳ ଅଫିସ ଆଗରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଚାଷୀଙ୍କୁ ଯାହା କୁହାଯାଇଥିଲା 3100 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ଦେବେ, କଟନୀ ଛଟନୀ ହେବ ନାହିଁ, ଯେତେ ଧାନ ଉତ୍ପାଦନ ହେବ ସବୁ ଧାନ ସରକାର କିଣି ନେବେ, ଏକଥା ଆଜି ସରକାର କରାଇବାରେ ବିଫଳ ହୋଇଛନ୍ତି। ସରକାର ଆଜି ଗୋଟିଏ ଲିମିଟ୍ କରିଦେଇଛନ୍ତି, ଏତିକି କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିପାରିବେ ନାହିଁ ଏବଂ କଟନୀ ଛଟନୀ 10 କେଜିରୁ କମ୍ ହେଲେ ମିଲର ଧାନ ନେଉନାହିଁ। କୁଇଣ୍ଟାଲ ପିଛା 10 କେଜି ଲେଖା କାଟୁଛନ୍ତି, କେଉଁଠି 7 କେଜି, କେଉଁଠି 9 କେଜି, କେଉଁଠି 10 କେଜି, କେଉଁଠି 12 କେଜି। ହତାଶ ହେଇପଡ଼ିଛନ୍ତି ଚାଷୀମାନେ। ମିଲରମାନେ ଗାଡ଼ି ପଠାଉନାହାନ୍ତି। ଚାଷୀମାନେ ଆପଣମାନେ ଦେଖିବେ ଚାଲନ୍ତୁ, ପ୍ରତ୍ୟେକ ମଣ୍ଡିରେ ଧାନ ଗଦା କରିକି ଚାଷୀମାନେ ଖରା କାକର ଖାଇକି ସେଇଠି ଗଛ ମୂଳେ ଶୋଇକି ରହିଛନ୍ତି। ଧାନ ତାଙ୍କର କାଲି ଯଦି ଅସରାଏ ବର୍ଷା ହୁଏ ତାଙ୍କର ସବୁ ଧାନ ନଷ୍ଟ ହେଇଯିବ। ତେଣୁ ଚାଷୀ ଭାଇମାନଙ୍କ ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଦେଇଛୁ ସରକାର ତାକୁ ଠିକ୍ ସମୟରେ କାର୍ଯ୍ୟକାରୀ ନ କରନ୍ତି, ଚାଷୀଙ୍କର ସମସ୍ତ ଧାନକୁ ନ କିଣନ୍ତି, ତାହେଲେ ଆମେ ସରକାରଙ୍କୁ ଭଲରେ ରଖେଇ ଦେବୁ ନାହିଁ। ଆସୁଛି ବିଧାନସଭା, ନିଶ୍ଚିତ ଭାବରେ ବିଧାନସଭାରେ ଲଢ଼େଇ କରିବୁ, ବ୍ଲକରେ ଲଢ଼େଇ କରିବୁ, ତହସିଲରେ ଲଢ଼େଇ କରିବୁ, ପ୍ରତ୍ୟେକ ପଞ୍ଚାୟତରେ ସରକାରଙ୍କୁ ଆମେ ଶୁଆଇ ଦେବୁ ନାହିଁ। ପ୍ରତ୍ୟେକ ଘରେ ଆମେ ସରକାରଙ୍କର ଯେଉଁ ବିଫଳତା ତାକୁ ପହଞ୍ଚାଇ ସାରିଛୁ। ଆମକୁ ଆଉ ଦରକାର ପଡ଼ୁନାହିଁ ବେଶୀ ଲୋକଙ୍କୁ କହିବା ପାଇଁ, କାରଣ ଗୋଟିଏ ଡାକରାରେ ଆଜି ଆପଣ ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ ଭାଇ ଜିଲ୍ଲାପାଳ ଅଫିସରେ ଏକାଠି ହେଇଛନ୍ତି। ତେଣୁ ଏ ସରକାର ଡବଲ ଇଞ୍ଜିନ୍ ସରକାର, ଏହାର କୌଣସି ଇଞ୍ଜିନ୍ କାମ କରୁନାହିଁ, କେବଳ ଲୁଟତରା ଚାଲିଛି। ବିଜେପି କର୍ମୀମାନେ ଲୁଟ୍ କରୁଛନ୍ତି, ଥାନାରେ ଲୁଟ୍ କରୁଛନ୍ତି, ବ୍ଲକରେ ଲୁଟ୍ କରୁଛନ୍ତି, ମଣ୍ଡିରେ। ତେଣୁ ତାଙ୍କ କର୍ମୀମାନଙ୍କ କଥା ଶୁଣୁ ଶୁଣୁ ପ୍ରଶାସନର ସମୟ ଯାଉଛି, ବିଜେପି କର୍ମୀଙ୍କର ଚର୍ଚ୍ଚା କରୁ କରୁ ପ୍ରଶାସନର ସମୟ ଯାଉଛି। ପ୍ରଶାସନ ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, ସାଧାରଣ ଚାଷୀଙ୍କ କଥା ଶୁଣୁନାହାନ୍ତି। ଅନୁରୋଧ, ନିଶ୍ଚିତ ଭାବରେ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବେ। ଯଦି ନ କରନ୍ତି ଖୁବ୍ ଶୀଘ୍ର ଏଇ 7-8 ଦିନ ପରେ ଆମେ ପୁଣି ବିଭିନ୍ନ ଅଫିସ ଘେରାଉ କରିବୁ, ସରକାରଙ୍କୁ ଶାନ୍ତିରେ ଶୁଆଇ ଦେବୁ ନାହିଁ।